ପ୍ରିପାରେସନ୍ କରିବା ପାଇଁ ଇଚ୍ଛା ଅଛି, ମନରେ ଦୃଢ଼ ଇଚ୍ଛା ଶକ୍ତି ଅଛି, ଡକ୍ଟର ହଉ କି ଏଗ୍ରିକଲଚର ଅଫିସର ହଉ କି ଇଞ୍ଜିନିୟର ହଉ କି ଗୋଟେ ନର୍ସିଂ ଅଫିସର ହଉ, ହବାର ବହୁତ ସାରା ଇଚ୍ଛା ଅଛି, ଆକାଂକ୍ଷା ସବୁକିଛି ଅଛି, କିନ୍ତୁ କୋଉଠି ନା କୋଉଠି ଗୋଟେ ମେଜର ପ୍ରତିବନ୍ଧକ ସାଜୁଛି ପଇସା। ତ ପଇସା ଯେହେତୁ ବହୁତ ମ୍ୟାଟର କରେ ସମସ୍ତଙ୍କ ପାଇଁ, କାହା ପାଇଁ 50,000, 60,000 କି 10,000 ବି ହଉ ଖର୍ଚ୍ଚ କରିବା ମେ ବି କାହା ପାଇଁ ଇଜି ହେଇପାରେ, ବଟ୍ କାହା ପାଇଁ ସେଇଟା ବି ଡିଫିକଲ୍ଟ ହେଇଯାଇଥାଇପାରେ। ତ ସେଇ ଜିନିଷକୁ ବୁଝୁଛି ବିଦ୍ୟାସାଗର କ୍ଲାସେସ୍। ତ ସବୁ ବର୍ଷ ପରି ତମମାନଙ୍କ ଡିମାଣ୍ଡରେ ଆସିଯାଇଛି Vidyasagar entrance scholarship admission test. Yes, hello, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ବିଦ୍ୟାସାଗର କ୍ଲାସେସ୍ ୟୁଟ୍ୟୁବ ଚ୍ୟାନେଲକୁ। ଆଣ୍ଡ ତମମାନଙ୍କ ପାଇଁ ଗୋଟେ biggest announcement of the year ତମ ପାଇଁ ନେଇକି ଆସିଛି Vidyasagar entrance scholarship admission test। ଯୋଉ ଟେଷ୍ଟରେ ତମେ ସ୍କଲାରସିପ ଆଡମିସନ କରିକି, ସେଇ ସ୍କଲାରସିପ ଟେଷ୍ଟ ତମେ ଦେଇକି ତମେ କମ୍ପ୍ଲିଟଲି ଫ୍ରି ଅଫ କଷ୍ଟ, ତମର ଇଚ୍ଛା ଅନୁସାରେ completely free of cost, offline ହଉ କି ଅନଲାଇନ ହଉ, ଯୋଉ ବି ଡ୍ରିମ୍ କୋର୍ସରେ ତମେ ପଢିବାକୁ ଚାହୁଁଛ, NEET, JEE, OUAT, CUET, NCET, BSc nursing, B Pharma, ଯୋଉ ବି ଏଣ୍ଟ୍ରାନ୍ସ ଟେଷ୍ଟ ତମେ ଯୋଉ ବି କୋର୍ସରେ ଜଏନ୍ କରିବାକୁ ଚାହୁଁଛ, completely free of cost join କରିପାରିବ ଅଫଲାଇନ ଆଉ ଅନଲାଇନ। ତମକୁ course fee completely free of cost only। ତମକୁ ଯୋଉମାନେ ଅଫଲାଇନ ଜଏନ୍ କରିବାକୁ ଚାହିଁବେ, ଓନ୍ଲି ହଷ୍ଟେଲ ଫି ତମକୁ ଅଲଗା ରହିବ। ହଷ୍ଟେଲ ଫିରେ ଆମେ କୌଣସି ଡିସକାଉଣ୍ଟ ଦେଇପାରିବୁ ନାହିଁ, କିନ୍ତୁ କୋର୍ସ ଫିରେ ତମର କମ୍ପ୍ଲିଟ ଡିସକାଉଣ୍ଟ ରହିବ। ଓକେ, କୋର୍ସ ଫିରେ ତମର 100% କମ୍ପ୍ଲିଟ ଡିସକାଉଣ୍ଟ ରହିବ। ୟେସ୍, ଶ୍ୱେତପ୍ରଜ୍ଞ କହିଲେ ପିଲାଙ୍କ ଲକ୍ଷ୍ୟକୁ ସଫଳରେ ପହଞ୍ଚେଇବାର। ୟେସ୍, thank you ଶ୍ୱେତପ୍ରଜ୍ଞ, ଆମର ସକ୍ସେସଫୁଲ ଷ୍ଟୁଡେଣ୍ଟ। ତମେ କିଛି ଦିନ ତଳେ ଶ୍ୱେତପ୍ରଜ୍ଞଙ୍କର ପଡକାଷ୍ଟ ବି ଦେଖିଥିଲ, ଆମର successful student from Vidyasagar Classes। ତାହେଲେ ତା ଦେଖିବା ସାର୍, କେବେ ହବ ଏଟା ନା ଏଟା କାହା ପାଇଁ ହବ? ହେବ +2 ପାସ୍ କରିଥିବା ପିଲାମାନଙ୍କ ପାଇଁ। ଯୋଉ ଷ୍ଟୁଡେଣ୍ଟ ମାନେ +2 ଅଲରେଡି ପାସ୍ କରିସାରିଛନ୍ତି ସେମାନେ। ଆଉ ସେକେଣ୍ଡ କ୍ରାଇଟେରିଆ କଣ ନା ସେମାନେ ବିଦ୍ୟାସାଗରର କୌଣସି କୋର୍ସ ଏ ବର୍ଷ ନେଇନାହାନ୍ତି, ନନ୍ ଆଡମିଟେଡ ଷ୍ଟୁଡେଣ୍ଟ। ଯୋଉମାନେ ଅଲରେଡି ଆଡମିସନ କରିସାରିଛନ୍ତି ସେମାନଙ୍କ ପାଇଁ ଏଟା ଆପ୍ଲିକେବଲ ନୁହେଁ। ଯୋଉମାନେ ଆପ୍ଲାଏ କରିପାରି ନାହାନ୍ତି, ଯୋଉମାନେ ପଢି ନାହାନ୍ତି, ଯୋଉମାନେ ଜଏନ୍ କରିନାହାନ୍ତି କୌଣସି ବି କାରଣରୁ, ଫ୍ୟାମିଲିରେ ସପୋଜ କିଛି ଫାଇନାନ୍ସିଆଲ ଇସ୍ୟୁ ରହିଛି ଯୋଉଥିପାଇଁ ସେମାନେ ଆଡମିସନ କରିପାରି ନାହାନ୍ତି, କିନ୍ତୁ ବହୁତ ଇଚ୍ଛା ଅଛି ତାଙ୍କର ଆଡମିସନ କରିବା ପାଇଁ, ତ ତାଙ୍କମାନଙ୍କ ପାଇଁ ଷ୍ଟାର୍ଟ ହେଇଯାଇଛି Vidyasagar entrance scholarship admission test. Okay, ତ ତାଙ୍କ ପାଇଁ ଆସିଯାଇଛି। ଜେଟିଏସ୍ଏସ୍ବି ପାଇଁ ନା, ଜେଟିଏସ୍ଏସ୍ବି ପାଇଁ ତ ଏଟା ନୁହେଁ, ଏଟା ଓନ୍ଲି ୱାନ୍ ଇୟର କୋର୍ସେସ୍ ପାଇଁ। NEET, OUAT, JEE, BSc nursing, B Pharma, ତାପରେ ଆମର ଏନଡିଏ ହେଲା, ସିୟୁଇଟି, ଏନସିଇଟି, ଏଇ କୋର୍ସ ମାନଙ୍କ ପାଇଁ। ସାର୍, ଏକ୍ଜାମ କେତେଟାରେ ହବ? କହୁଛି ସବୁ ଜିନିଷ। ତାହେଲେ ଏକ୍ଜାମ କୋଉ ଦିନ ହବ? ଫାର୍ଷ୍ଟ କ୍ୱେଶ୍ଚିନ୍, ଫାର୍ଷ୍ଟ କ୍ୱେଶ୍ଚିନ୍ ର ଆନ୍ସର ମୁଁ ଦେଇଦଉଛି। ଦେଖ, 30 ଅଗଷ୍ଟ, ଆସନ୍ତା ରବିବାର, ମାନେ 30 ଅଗଷ୍ଟରେ ହବାକୁ ଯାଉଛି ଗୋଟେ ରିଭଲ୍ୟୁସନାରୀ ଏକ୍ଜାମ, ଗୋଟେ ରିଭଲ୍ୟୁସନାରୀ ଗୋଟେ ସ୍କଲାରସିପ ଟେଷ୍ଟ, ଯୋଉଟା ବହୁ ଜଣଙ୍କର କ୍ୟାରିୟର, ବହୁ ଜଣଙ୍କର ଲାଇଫକୁ ଚେଞ୍ଜ କରିବାକୁ ଯାଉଛି। କାରଣ ସେଥିରେ ଯଦି ସେ ଉତ୍ତୀର୍ଣ୍ଣ ହଉଛନ୍ତି, ତାହେଲେ ଫ୍ରି ଅଫ କଷ୍ଟ ପଢିବାର ଚାନ୍ସେସ୍ ମିଳିବ। ଆଉ ସେଟା ରହୁଛି 30 ଅଗଷ୍ଟ 2026ରେ ରବିବାର ଦିନ Vidyasagar entrance scholarship admission test। ସମୟ କଣ ରହିବ ନା ସମୟ ରହୁଛି ସକାଳ 11ଟା, ଦିନ 11ଟା ବେଳେ ରହୁଛି। 60 ମିନିଟ, ମାନେ ଗୋଟେ ଘଣ୍ଟାର ଏକ୍ଜାମ ରହିବ। ମୋଡ କେମିତି ଆମେ ଏକ୍ଜାମ ଦବୁ ନା ଅନଲାଇନ ମୋଡରେ ତମେ ବିଦ୍ୟାସାଗର ଆପରେ ଏକ୍ଜାମ ଦବ। କେମିତି ଏକ୍ଜାମ ଦବ, କଣ ଦବ, ତା ରିଗାର୍ଡିଂ କମ୍ପ୍ଲିଟ ଗାଇଡାନ୍ସ ବି ଆମେ ଟାଇମ ଟୁ ଟାଇମ ତମକୁ ଦବୁ। ସାର୍, ଏବେ ଆମକୁ କଣ କରିବାର ଅଛି ନା ଏବେ ତମକୁ ଯୋଉ ଡେସ୍କ୍ରିପସନରେ ଦେଖୁଥିବ ଗୋଟେ ଗୁଗଲ ଫର୍ମ ଅଛି, ସେଇ ଗୁଗଲ ଫର୍ମ ଯୋଉଟା ଡେସ୍କ୍ରିପସନରେ ଅଛି, ସେଇଥିରେ ତମେ ନିଶ୍ଚିତ ଭାବରେ ତମେ ଜଏନ୍ କରିପାରିବ। ମୁଁ କହିଦଉଛି ଗୁଗଲ ଫର୍ମଟା, ଗୋଟେ ସେକେଣ୍ଡ, ମୁଁ କହିଦଉଛି ଗୁଗଲ ଫର୍ମଟା ପିନ୍ କମେଣ୍ଟ କରିବା ପାଇଁ। ଗୁଗଲ ଫର୍ମଟା କମେଣ୍ଟ ସେକ୍ସନରେ ପିନ୍ କର ଗୁଗଲ ଫର୍ମଟା। ନା, ଗୁଗଲ ଫର୍ମଟା ପିନ୍ କର କାହାକୁ କହିକି ସାଙ୍ଗେ ସାଙ୍ଗେ।
ଓକେ, ତାହେଲେ ଗୁଗଲ ଫର୍ମ ବହୁତ ଜଲ୍ଦି ତମର ଡେସ୍କ୍ରିପସନରେ ବି ତମେ ପାଇଯିବ ଗୁଗଲ ଫର୍ମ, ଆଉ ଗୁଗଲ ଫର୍ମଟା ପିନ୍ କମେଣ୍ଟରେ ବି ରହିଯିବ। ଆଣ୍ଡ ଏଇ ଭିଡ଼ିଓ ସରିଲା ପରେ ବି ତମେ କମେଣ୍ଟ ସେକ୍ସନରେ ପିନ୍ ହେଇକି ପାଇବ ଗୁଗଲ ଫର୍ମଟା। ସେ ଗୁଗଲ ଫର୍ମ ତମକୁ ସେ ଗୁଗଲ ଫର୍ମ ଓପନ କରିକି ତମକୁ ସେ ଗୁଗଲ ଫର୍ମରେ ନିଜକୁ ନାଁ ଭରିବାର ଅଛି। ଓକେ ସାର୍, ଅନଲାଇନରେ ଦେଇହବ? ୟେସ୍, ତମକୁ ସମ୍ପୂର୍ଣ୍ଣ ଭାବରେ ଅନଲାଇନରେ ହିଁ ଦବାର ଅଛି, ଅନଲାଇନରେ ହିଁ ଦବାର ଅଛି ତମକୁ କମ୍ପ୍ଲିଟ ଭାବରେ। ଗୋଟିଏ ପରୀକ୍ଷା ଅନେକ ସୁଯୋଗ, ମାନେ ତମେ ଏଇ ଟେଷ୍ଟ ଦେଇକି ତମର ଇଚ୍ଛା ଅନୁସାରେ ଏଇ ବିସେଟ୍ର ଏକ୍ଜାମ ଦେଇକି ତମେ ତମ ଇଚ୍ଛା ଅନୁସାରେ। ସୁରେଶ ସାର୍, ଟିକେ ଆମର ଏଇ ଯୋଉ ଗୁଗଲ ଫର୍ମଟା ଯୋଉଟା ୟୁଟ୍ୟୁବ ଗ୍ରୁପରେ ଅଛି, ସେଟା ଟିକେ ପିନ୍ କମେଣ୍ଟ କରିଦିଅନ୍ତୁ। ତ ସୁରେଶ ସାର୍ ଏବେ ଗୁଗଲ ଫର୍ମଟା ତମର ପିନ୍ କମେଣ୍ଟରେ ଆଡ୍ କରିଦେବେ। ତ ପିନ୍ କମେଣ୍ଟରେ ଆଡ୍ କରିବା ମାନେ ତମ କାମ ହେଲା ତମେ ସେ ଗୁଗଲ ଫର୍ମକୁ ସାଙ୍ଗେ ସାଙ୍ଗେ ସେ ଗୁଗଲ ଫର୍ମକୁ ଓପନ କରିକି ତମେ ସେଥିରେ ସବୁଗୁଡା ଫର୍ମ ଗୁଡା ସବୁ ଯାହା ଯାହା ଡିଟେଲ୍ସ ତମର ଭରିଦବ। ତମେ ରେଡି ହେବା ଦରକାର, କାରଣ ଆମେ ଓନ୍ଲି 200, ଫାଷ୍ଟ 200 ଷ୍ଟୁଡେଣ୍ଟସ୍ ମାନଙ୍କୁ ନଉଛୁ। ତ ଏଇ ସ୍କଲାରସିପ ଟେଷ୍ଟ ତାଠାରୁ ଅଧିକ ପିଲାଙ୍କୁ ନବୁ ନାହିଁ। ତ ଏଥିରେ ତମେ ବିସେଟ୍ ଏକ୍ଜାମ ଦବ। ଏଇ ଏକ୍ଜାମରେ ଯିଏ ଫାଷ୍ଟ ରହିବ, ଯିଏ ତାକୁ କମ୍ପ୍ଲିଟଲି ଫ୍ରି ଅଫ କଷ୍ଟ ପଢିବାକୁ ଚାହିଁବ, ସେ ଯୋଉ ବି କୋର୍ସରେ ପଢିବାକୁ ଚାହୁଁ, ଅଫଲାଇନ ଷ୍ଟ୍ରିମରେ ଚାହୁଁ, ଅନଲାଇନରେ ଚାହୁଁ, ନିଟ୍ ହଉ, ଜେଇ ହଉ, ସିୟୁଇଟି ହଉ, ଓୟୁଏଟି ହଉ, NCET, BSc nursing, B pharma, complete ସବୁ କୋର୍ସରେ। ଓକେ, ତାହେଲେ ତମେ କେମିତି ଏକ୍ଜାମ ଦବ ନା 1 ଆୱାର ଏକ୍ଜାମ ଘରେ ବସିକି ତମେ ଦବ, ମୋବାଇଲରେ ଘରେ ବସିକି ତମେ ଦବ। ଓକେ, ତମର କେମିତି ଟେଷ୍ଟ ଦବ, କଣ ଦବ, ସେ ରିଗାର୍ଡିଂ ଭିଡିଓ ଆଗାମୀ ଦିନରେ ମୁରଲୀ ସାର୍, ସୁରେଶ ସାର୍, ଯୋଉମାନେ ଆମ ଟେକ୍ନିକାଲ ଟିମ୍ର, ଯୋଉମାନେ ଡିପାର୍ଟମେଣ୍ଟର ହେଡ୍ କରୁଛନ୍ତି, ଯୋଉମାନେ, ସେମାନେ ତମକୁ ଡିଟେଲ୍ସରେ କହିବେ। ସେ ସବୁ ଭିଡିଓ ନେଇକି ଆସିବେ। ସେ ଡିଟେଲ୍ସ ସୁରେଶ ସାର୍ ଅଲରେଡି ଦେଖ ଏଠି ପିନ୍ କରିଦେଇଛନ୍ତି। ତ ତମକୁ ଆଗାମୀ ଦିନରେ କୁହାହବ, ତମେ ଗୁଗଲ ଫର୍ମକୁ ଯାଅ, ଗୁଗଲ ଫର୍ମକୁ ପିନ୍ କର, ଗୁଗଲ ଫର୍ମକୁ ଓପନ କର। ଓପନ କଲା ପରେ ତମକୁ ଯାହା ଯାହା ଡାଟା ତମକୁ ଦରକାର, ଡିଟେଲ୍ସ ଦରକାର, ଭରି ଦିଅ। ତାପରେ ଆମ ଟିମ୍ ତମକୁ କଣ୍ଟାକ୍ଟ କରିବ ଆଉ ସେ ତମକୁ ଜଣେଇ ଦିଆଯିବ କି କୋଉ ଭଳିଆ ତମେ ଟେଷ୍ଟ ଦବ, ସବୁ କିଛି ଜଣେଇ ଦିଆଯିବ। ଜମା ୱରିଡ ହେବା ଦରକାର ନାହିଁ। କିନ୍ତୁ ଗୋଟେ ଜିନିଷ, ଫାଷ୍ଟ 200 ଷ୍ଟୁଡେଣ୍ଟସ୍ ମାନେ ହିଁ ଫ୍ରିରେ ପଢିବା ପାଇଁ, ଏ ସ୍କଲାରସିପ ଟେଷ୍ଟ ଦେବା ପାଇଁ ଏଲିଜିବଲ ହେବେ। ତ ଯେତେ ଜଲ୍ଦି ପାରୁଛ ଆଜି ରାତି ଭିତରେ ଚାରିଆଡେ ଖେଳେଇ ଦିଅ, ଚାରିଆଡେ ଆଜି ରାତି ଭିତରେ ଖେଳେଇ ଦିଅ। ଯେତେ ଜଣଙ୍କୁ ପାରୁଛ ତମେ ସେୟାର କରିଦିଅ। ଓକେ, ସମସ୍ତଙ୍କୁ ଯେତେ ରାତି ଭିତରେ ସେୟାର କରିକି ଯେତେ ଜଣ ପାରୁଛ ଯେତେ ଫର୍ମ ଫିଲ୍ଅପ୍ କରିଦିଅ। ଆଣ୍ଡ ଏଇଟା ମୁଁ ବାରମ୍ବାର କହୁଛି, ଆମର ଅଲରେଡି ଆଡମିଟେଡ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଏଇଟା ନୁହେଁ। ଯୋଉମାନେ ନନ୍ ଆଡମିଟେଡ ଷ୍ଟୁଡେଣ୍ଟ, ଯୋଉମାନେ ଅଲରେଡି ବିଦ୍ୟାସାଗର ଆଡମିସନ କରିନାହାନ୍ତି 1 ଇୟର କୋର୍ସ ପାଇଁ, ଅଫଲାଇନ ହଉ କି ଅନଲାଇନ, ସେମାନଙ୍କ ପାଇଁ। କାରଣ ଆମେ ବେସିକାଲି ଏଟାର ପର୍ପୋଜ ହେଲା ଯୋଉମାନେ ଫାଇନାନ୍ସିଆଲି ପୁଅର ଷ୍ଟୁଡେଣ୍ଟ, ଯୋଉମାନେ ପଢି ପାରୁନାହାନ୍ତି, ଯୋଉମାନେ କି ବର୍ଷ ବର୍ଷ ଧରି ପ୍ରିପାରେସନ କରିଛନ୍ତି, ତେଣୁ ତାଙ୍କର ଆଉ ଫାଇନାନ୍ସିଆଲ ସିଚୁଏସନ ଏତେ ଭଲ ନାହିଁ କି ଆଗାମୀ ଗୋଟେ ବର୍ଷ ପାଇଁ ପୁଣି ପଢିବା ପାଇଁ, ତ ତାଙ୍କୁ ଆମର ହେଲ୍ପ କରିବାର ମେନ୍ ମୋଟିଭ ରହିଛି। ଓକେ, ତାହେଲେ ତମର ଏଥିରେ ଏକ୍ଜାମର ପାଟର୍ନ କଣ ରହିବ ନା 100ଟା ଏମସିକ୍ୟୁ ରହିବ 60 ମିନିଟରେ। 60 ମିନିଟରେ 100ଟା ଏମସିକ୍ୟୁ ରହିବ। ପ୍ରତିଟି ଠିକ ଉତ୍ତର ପାଇଁ 1 ମାର୍କ ମିଳିବ, ଆଉ ଭୁଲ ଉତ୍ତର ଥିଲେ -0.25। ତମର 100ଟା ଏମସିକ୍ୟୁ ରହିବ, ଯଦି ଠିକ ଆନ୍ସର ଆସିଲା 1 ମାର୍କ, ଯଦି ଭୁଲ ଆନ୍ସର ରହିଲା -0.25। ଓକେ, ତାହେଲେ ତମକୁ ଷ୍ଟ୍ରିମ୍ ଚୁଜ୍ କରିବାକୁ ଅପସନ ଦିଆଯିବ। ତମେ ଆଇଦର ପିସିଏମ୍ ଚୁଜ୍ କରିପାରିବ, ନହେଲେ ପିସିବି ଚୁଜ୍ କରିପାରିବ। ଯୋଉ ଷ୍ଟୁଡେଣ୍ଟସ୍ ମାନେ ଜେଇ କୁ ଟାର୍ଗେଟ କରୁଥିବେ, ଓଜେଇ, ବିଟେକ୍, ଏନଡିଏ, ସିୟୁଇଟି ଯୋଉମାନେ ଟାର୍ଗେଟ କରୁଥିବେ, ସେମାନେ ପିସିଏମ୍ ଚୁଜ୍ କରିପାରିବେ। ଆଉ ଯୋଉମାନେ ବାୟୋଲୋଜି ଷ୍ଟ୍ରିମ୍, ସପୋଜ ନିଟ୍ ହେଲା, ଓୟୁଏଟି, ନର୍ସିଂ, ବି ଫାର୍ମା, ସିୟୁଇଟି, ସେମାନେ ଏନସିଟି ହେଲା, ସେମାନେ ଚୁଜ୍ କରିପାରିବେ ବାୟୋଲୋଜିକୁ, ପିସିବି। ତ ତମକୁ ଷ୍ଟ୍ରିମ୍ ଚୁଜ୍ କରିବାର ଗୋଟେ ଅପସନ ଦେଇଥିବ, ଆଇଦର ପିସିଏମ୍ ନହେଲେ ପିସିବି ତମେ ଚୁଜ୍ କରିପାରିବ। ତମେ ଚୁଜ୍ କରିସାରିଲା ପରେ ତମେ ସେଇଥିରେ ଗୋଟେ ତମକୁ ଗୁଗଲ ଫର୍ମ ହିଁ ଚୁଜ୍ କରିବା ପାଇଁ ଅପସନ ମିଳିବ। ତ ତମେ ପିସିଏମ୍, ଯାହାର ପିସିଏମ୍ ସେ ପିସିଏମ୍ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସର ଏକ୍ଜାମ ଦେବେ, ଯାହାର ପିସିବି ସେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିର ଏକ୍ଜାମ ଦେବେ। ଓକେ, ତ ତମେ ନିଜ ଆକର୍ଡିଂଲି ଚୁଜ୍ କରିପାରିବ। ଆଉ ମୁଁ କହିଦଉଛି, ଏହାର ସିଲାବସ ରହିବ 12thର ସିଲାବସ ରହିବ, କ୍ଲାସ 12thର ସିଲାବସ ରହିବ। ଓକେ, ତ କ୍ଲାସ 12thର ସିଲାବସ ସେଥିପାଇଁ ଏଥିପାଇଁ ରଖାହେଇଛି କ୍ଲାସ 12thର ସିଲାବସ, ତାକି ଯୋଉ ପିଲାମାନେ ଅଲରେଡି ପ୍ଲସ୍ 2ରେ ପଢୁଛନ୍ତି, ପ୍ଲସ୍ 2 ସେକେଣ୍ଡ ଇୟରରେ ଅଛନ୍ତି, ସେମାନେ ବି ଏକ୍ଜାମ ଦେଇପାରିବେ। ପ୍ଲସ୍ 2 ସେକେଣ୍ଡ ଇୟର ମାନେ ତମେ ପ୍ଲସ୍ 2 ଏକ୍ଜାମ ସହିତ ବି ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ କରିପାରିବ, ଆଉ ତମେ ଫ୍ରି ଅଫ କଷ୍ଟ ପ୍ରିପାରେସନ କରିପାରିବ। ଏବେ ଆସିଲା ରିୱାର୍ଡ ପାଇଁ। ଯିଏ ର୍ୟାଙ୍କ 1 ରହିବ, ଯିଏ ବିସାଟ୍ର ର୍ୟାଙ୍କ 1 ରହିବ, ବିଦ୍ୟାସାଗର ଏଣ୍ଟ୍ରାନ୍ସ ସ୍କଲାରସିପ ଆଡମିସନ ଟେଷ୍ଟର ର୍ୟାଙ୍କ 1 ରହିବ, ତାକୁ ସମ୍ପୂର୍ଣ୍ଣ ଫ୍ରି ଅଫ କଷ୍ଟ କୋଚିଂ ଦିଆଯିବ ସମ୍ପୂର୍ଣ୍ଣ ଭାବରେ। ସେ ଅଫଲାଇନ କି ଅନଲାଇନ ଯୋଉ ବି କୋର୍ସରେ ସେମାନେ ସେ ଚୁଜ୍ କରିବେ ନିଜ ଅପସନ ଅନୁସାରେ, ତାଙ୍କୁ କମ୍ପ୍ଲିଟଲି 100% ଫ୍ରି ଅଫ କଷ୍ଟ ତାଙ୍କୁ ସ୍କଲାରସିପ ମିଳିବ। ର୍ୟାଙ୍କ 2, ର୍ୟାଙ୍କ 2ରେ 60%, 70% ଏଟା ଆକ୍ଚୁଆଲି ହେଲା, 60% ନୁହେଁ, ତାଙ୍କୁ ର୍ୟାଙ୍କ 2ରେ 70% ତାଙ୍କୁ ଡିସକାଉଣ୍ଟ ମିଳିଯିବ। ଓକେ, ର୍ୟାଙ୍କ 2ରେ 70% ଡିସକାଉଣ୍ଟ ମିଳିଯିବ ତାଙ୍କୁ। ଓକେ, ଯିଏ ର୍ୟାଙ୍କ 2ରେ ରହିବେ ତାଙ୍କୁ 70% ଡିସକାଉଣ୍ଟ ମିଳିଯିବ।
70%। ଆଉ ଯିଏ ର୍ୟାଙ୍କ 3 ରହିବେ ତାଙ୍କୁ 60%ର ଡିସକାଉଣ୍ଟ ମିଳିଯିବ। ର୍ୟାଙ୍କ 4 ଟୁ 10ରେ ଯିଏ ରହିବେ ତାଙ୍କୁ 50% ଡିସକାଉଣ୍ଟ ମିଳିବ। ଯେଉଁମାନେ ର୍ୟାଙ୍କ 11 ଟୁ 25 ରହିବେ ତାଙ୍କୁ 40% ଡିସକାଉଣ୍ଟ ମିଳିଯିବ। ଆଣ୍ଡ ଯେଉଁମାନେ ଏକ୍ଜାମ ଖାଲି ଦେଇଥିବେ ସେମାନଙ୍କୁ ବି 30%ର ଡିସକାଉଣ୍ଟ ମିଳିଯିବ। ତ ଏଇଟା ଜଣଙ୍କ ପାଇଁ କେବଳ ନୁହେଁ, ଡିସକାଉଣ୍ଟ ସମସ୍ତଙ୍କ ପାଇଁ, କିନ୍ତୁ ଗୋଟେ ପିଲାକୁ କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟ ଆମେ କୋର୍ସ ପ୍ରୋଭାଇଡ କରିବୁ। ଆଉ ସେ ଡିଜର୍ଭିଂ ପିଲା ତମେ ବି ହେଇପାର। ଯଦି ତମକୁ ଲାଗୁଛି ତମେ ବି ଡିଜର୍ଭିଂ, କି ତମ ଘର ପାଖାପାଖି ତମ ସାଙ୍ଗସାଥିରେ କିଏ ବି ଡିଜର୍ଭିଂ ପିଲା ଅଛି, ଯିଏ ଆକ୍ଚୁଆଲି ତାର ପାଠ ଭଲ ହଉଛି ବଟ୍ ସେ ତାକୁ ସେଇଭଳିଆ ଅପସନ ମିଳୁନି, ଅପରଚ୍ୟୁନିଟି ମିଳୁନି, ତାହେଲେ ତାଙ୍କୁ ଦେଖାଅ, ତାଙ୍କୁ ଏଇ ଭିଡ଼ିଓ ଫରୱାର୍ଡ କର, ଗୁଗଲ ଫର୍ମ ଫରୱାର୍ଡ କର, ତାଙ୍କୁ କୁହ କାଲି ଭିତରେ ଗୁଗଲ ଫର୍ମ ଫିଲ୍ଅପ୍ କରିବା ପାଇଁ। ଯେତେ ଜଲ୍ଦି 200 ପିଲା ଫିଲ୍ଅପ୍ କରିଦେବେ, ଆମେ ତାପରେ ଅଧିକ ପିଲା ନେବୁ ନାହିଁ। ତ ଗୁଗଲ ଫର୍ମ ଫିଲ୍ଅପ୍ କରିଦେଲା ପରେ ଯିଏ ର୍ୟାଙ୍କ 1 ରହିବ ତାଙ୍କୁ 100% ସ୍କଲାରସିପ୍ ମିଳିବ, ଯିଏ ର୍ୟାଙ୍କ 2 ରହିବେ ତାଙ୍କୁ 70% ସ୍କଲାରସିପ୍, ଯିଏ ର୍ୟାଙ୍କ 3 ତାଙ୍କୁ 60% ସ୍କଲାରସିପ୍, ଯିଏ ର୍ୟାଙ୍କ 4 ଟୁ 10 ତାଙ୍କୁ 50% ସ୍କଲାରସିପ୍, ଆଉ ଯିଏ ର୍ୟାଙ୍କ 11 ଟୁ 25 ତାଙ୍କୁ 40% ସ୍କଲାରସିପ୍ ମିଳିବ। ଓକେ, ତ କୋର୍ସ ଫିରେ ତାଙ୍କୁ ହାଇଲି ରିଡକ୍ସନ ମିଳିବ। ତ ବହୁତ ବଢିଆ ଅପରଚ୍ୟୁନିଟି ଗୋଟେ ତମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ତ ତମେ ଜାଣିଛ ଆମ ରେଗୁଲାର କୋର୍ସ ଫିରେ ଗୋଟେ ମ୍ୟାକ୍ସିମମ୍ ଯେତେ ଡିସକାଉଣ୍ଟ ହେଇପାରିବ ସବୁ ଡିସକାଉଣ୍ଟ ଦିଆହେଇଯାଇଛି। ଓକେ, ତ ଏବେ ତମର କାମ କ'ଣ ନା ଯୋଉ ଗୁଗଲ ଫର୍ମ ଯୋଉଟା ଅଛି ସେ ଗୁଗଲ ଫର୍ମ, ଆଉ ତମକୁ ଏଇ ଟେଷ୍ଟ ଦେବା ପାଇଁ ଟଙ୍କା ବି ଦେବାକୁ ପଡିବନି, କମ୍ପ୍ଲିଟଲି ଫ୍ରି ଅଫ କଷ୍ଟ ଏଇ ଟେଷ୍ଟ ଦବ। ଓକେ, କୋଉ ଦିନ ଟେଷ୍ଟ ରହିଲା ମୁଁ ଆଉଥରେ କହିଦଉଛି। ଟେଷ୍ଟର ଡେଟ୍ କ'ଣ ରହିଲା ନା 30 ଅଗଷ୍ଟ 2026 ହେଲା, ଏଇ ରବିବାର ଦିନ। ସମୟ ହେଲା ସକାଳ 11ଟା। କୋଉଥିରେ ଟେଷ୍ଟ ହବ ନା ବିଦ୍ୟାସାଗର ଲାଇଭ ମୋବାଇଲ ଆପରେ। କେମିତି ଟେଷ୍ଟ ହବ ତା ରିଗାର୍ଡିଂ ଆମର ସୁରେଶ ସାର୍ ହୁଅନ୍ତୁ କି ମୁରଲୀ ସାର୍ ହୁଅନ୍ତୁ, ଆମ ଟେକ୍ନିକାଲ ଟିମ୍ର ସମସ୍ତେ, ଆଣ୍ଡ ମୁଁ ବି ସେ ରିଗାର୍ଡିଂ ଭିଡ଼ିଓ ନେଇକି ଆସିବି କେମିତି ଟେଷ୍ଟ ହବ। ଏବେ ତମକୁ କ'ଣ କରିବାର ଅଛି ନା ଯୋଉ ଡେସ୍କ୍ରିପସନରେ ଯୋଉ ଗୁଗଲ ଫର୍ମ ଅଛି, ପିନ୍ କମେଣ୍ଟରେ ଯୋଉ ଗୁଗଲ ଫର୍ମ, ସେ ଗୁଗଲ ଫର୍ମ ଫିଲ୍ଅପ୍ କରିଚାଲ। ଆଜି ରାତି ଭିତରେ ଯେତେ ପାରୁଛ ଗୁଗଲ ଫର୍ମ ଫିଲ୍ଅପ୍ କରିଚାଲ। ଯେତେ ଅଧିକ ଗୁଗଲ ଫର୍ମ ଫିଲ୍ଅପ୍ କରିଚାଲିବ, ଯେତେ ଜଲ୍ଦି ଫିଲ୍ଅପ୍ କରିଚାଲିବ, 200 ଜଣ ପିଲା ଯୋଉଠି ହେଇଗଲେ ଆମେ ସେଇଠି ଷ୍ଟପ୍ କରିଦେବୁ। ଓକେ, ତମର ଷ୍ଟ୍ରିମ୍ ଚୁଜ୍ କରିଦେବ, PCM ହଉ କି PCB ହଉ, ତମର ନେମ୍, ତମ ମୋବାଇଲ ନମ୍ବର, ଗାର୍ଡିଆନଙ୍କ ନେମ୍ ସବୁ କିଛି ଦେଇଦେବ। PCM ହଉ କି PCB, କୋଉ ଏକ୍ଜାମ ପାଇଁ ଚାହୁଁଛ ସବୁ କିଛି ତମେ ତା ଗୁଗଲ ଫର୍ମ ଫିଲ୍ଅପ୍ କରିକି ଡନ୍ ସବମିଟ୍ ମାରିଦେବ। ୱାନ୍ ସବମିଟ୍ ମାରିଦେଲ, ଆମ ପାଖକୁ ପଳେଇ ଆସିଲା ଡାଟା। ତ ଆମେ ତମକୁ କଣ୍ଟାକ୍ଟ କରିବୁ କି ତମେ କେମିତି ସ୍କଲାରସିପ୍ ଟେଷ୍ଟ ଦେଇପାରିବ। ଓକେ ସାର୍, ଷ୍ଟଡି ମେଟେରିଆଲ କେମିତି ଡେଲିଭରି କରିବେ, କେମିତି ରିସିଭ୍ କରିବୁ, ପ୍ଲିଜ୍ କୁହନ୍ତୁ। ତ ଷ୍ଟଡି ମେଟେରିଆଲ ପାଇଁ ଯାହା ବି କିଛି ପ୍ରୋବ୍ଲେମ୍ ହେଉଛି ତମେ ମୋ ନମ୍ବରରେ କଣ୍ଟାକ୍ଟ କର, ମୁଁ ତମକୁ କହୁଛି। ଓକେ, ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି ତମର ଷ୍ଟଡି ମେଟେରିଆଲ ପାଇଁ, ତାହେଲେ ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କର। ମୁଁ ବାକି ଆମ ଟିମ୍କୁ ଫରୱାର୍ଡ କରିବି ଏ ନମ୍ବର, ସେ ତମ ସହିତ କଣ୍ଟାକ୍ଟ କରିକି ତମେ ଯୋଉଠି ବି ଅଛ, ଅଲ୍ ଓଭର ଓଡ଼ିଶା ଯୋଉଠି ବି ଅଛ, ଆମେ ପଠେଇବାର ବ୍ୟବସ୍ଥା କରିବୁ। ଓକେ, ତମେ କେମିତି ଆମେ ଯୋଉ ଆମର ହାର୍ଡ କପି ଷ୍ଟଡି ମେଟେରିଆଲ ତମକୁ ପଠେଇବା ବ୍ୟବସ୍ଥା କରିବୁ, ତମେ ଜମା ୱରିଡ୍ ହେବା ଦରକାର ନାହିଁ। ଆଣ୍ଡ ଯଦି କିଛି ବି ପ୍ରୋବ୍ଲେମ୍ ଆସିଲା, ତମେ BSAT regarding ଯଦି କିଛି ବି ପ୍ରୋବ୍ଲେମ୍ ଆସିଲା, ତାହେଲେ ତମେ ମୋ ନମ୍ବରରେ ବି କଣ୍ଟାକ୍ଟ କରିପାରିବ। ସୁରେଶ ସାର୍ଙ୍କ ନମ୍ବରଟା ଲେଖିଦେଉଛି, 7064201243। ଆଉ ଗୋଟେ ହେଲା ମୁରଲୀ ସାର୍ଙ୍କ ନମ୍ବର 7735512174। ହେଲା, ଏତିକି ନମ୍ବରରେ ତମେ କଣ୍ଟାକ୍ଟ କରିପାରିବ। ଯଦି ବିସ୍ୟାଟ୍ରେ କିଛି ବି ତମର ଫର୍ମ ଭରିଲା ବେଳେ, ଗୁଗଲ ଫର୍ମ ଭରିଲା ବେଳେ କିଛି ବି ପ୍ରୋବ୍ଲେମ୍ ହେଲା, କେମିତି ଦବ, କ'ଣ ହବ, ଯଦି କିଛି ବି ପ୍ରୋବ୍ଲେମ୍ ହେଲା, ତାହେଲେ ତମେ ଏଇଟା ରହିଲା ତମମାନଙ୍କ ପାଇଁ ହେଲା ସୁବର୍ଣ୍ଣ ସୁଯୋଗ, ବହୁତ ବଢ଼ିଆ ଅପରଚ୍ୟୁନିଟି ଗୋଟେ ହେଲା, ଜମା ମିସ୍ କରିବା ଦରକାର ନାହିଁ। ଯେତେ ଜଣ ପାରୁଛ ସମସ୍ତେ ଫରୱାର୍ଡ କର, ତମ କାମ ହେଲା ସମସ୍ତଙ୍କୁ ଫରୱାର୍ଡ କର। ହେଲା, ତ କାଲି ଭିତରେ ଯେମିତି ସବୁ 200ଟା ଯୋଉ ଆମେ ଚାହୁଁଛୁ ଗୁଗଲ ଫର୍ମ ଫିଲ୍ଅପ୍ ହେଇଯିବା ଦରକାର। ଆଉ ଏଇଟା ଡିଜର୍ଭିଂ ପିଲା ପାଖରେ ପହଞ୍ଚିବା ଦାୟିତ୍ୱ ତମର। ତମ କାମ ହେଲା କି ତମେ ଜାଣିଛ କି ନାଇଁ, ମୁଁ ତ ସାର୍ ଯୋଉମାନେ ଆମର ଆଡମିଟେଡ୍ ଷ୍ଟୁଡେଣ୍ଟ ଅଛ, ତମେ ଜାଣିଛ କି ସାର୍ ହଁ ଆମେ ତ ପଢିପାରୁଛୁ, ବଟ୍ ଏମିତି ବହୁତ ସାରା ପିଲା ଅଛନ୍ତି ଯୋଉମାନେ ପଢିବାର ଚାନ୍ସ ହିଁ ପାଉନାହାନ୍ତି। ତାଙ୍କ ବାପା ମାଙ୍କ ପାଖରେ ଏତେ ଅସକ୍ଷମ, ସେମାନେ ପଢେଇ ବି ପାରିବେନି, ଯାହା କରିଦେବ ପଢେଇ ପାରିବେନି। ତେଣୁ ତାଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚାଅ। ଆଉ ସେ ଡିଜର୍ଭିଂ ପିଲା ପାଖରେ ଯଦି ତମେ ପହଞ୍ଚାଉଛ, ଭଗବାନ କୋଉ ନା କୋଉ ୱେରେ ତମକୁ ନିଶ୍ଚିତ ଭାବରେ ହେଲ୍ପ କରିବେ। ତ ଏଇଟା ଥିଲା ବହୁତ ବଡ଼ ଆନାଉନ୍ସମେଣ୍ଟ। ଆଶା କରୁଛି କାଲି ଭିତରେ ତମେ ପଜିଟିଭଲି ସମସ୍ତେ ସେଇ ପିଲାଙ୍କ ପାଖରେ ପହଞ୍ଚେଇ ଦେଇଥିବ ଯୋଉମାନେ actually deserving. Thank you all of you, thanks for joining. ଦେଖା ହବ ବିସ୍ୟାଟ୍ ରିଗାର୍ଡିଂ ନେକ୍ସଟ ଭିଡ଼ିଓରେ। Till then, Jay Jagannath, thank you.